ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ବୋର୍ଡ ପରୀକ୍ଷାରେ ଯେତେବେଳେ ଆମକୁ ଆମର ଇଂଲିଶ କୋଶ୍ଚିନ୍ ପେପରଟା ମିଳିବ, ସେତେବେଳେ ସେଥିରେ ଯାହା ଯାହା ଆମର 2 ମାର୍କ ବାଲା କୋଶ୍ଚିନ୍ ପଡ଼ିଥିବ, ସେସବୁ କୋଶ୍ଚିନ୍ ଗୁଡ଼ାକୁ ତାର ଉତ୍ତରକୁ ଯଦି ଆମେ ପଢ଼ିନୁ, ତାହେଲେ ମଧ୍ୟ ଆମେ କେମିତି ସେଥିରେ ଫୁଲ୍ ମାର୍କ ରଖିପାରିବା, ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଏଠି ମୁଁ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି ଏ ସପୋର୍ଟଟାକୁ ଦେବା ପାଇଁ। କ'ଣ କ'ଣ ଦୁଇଟା? ଗୋଟେ ହେଲା ଆମର CHSEର ନୋଟିସ୍, ଆଉ ଗୋଟେ ହେଉଛି ଠିକ୍ ସେଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ପାଖକୁ ମୁଁ ନେବି ଆପଣଙ୍କୁ, ଗୋଟେ କୋଶ୍ଚିନ୍ ଦେଖେଇବି, ତା ଆନ୍ସର୍ ଦେଖେଇବି, ଦେଖେଇକି ଆପଣଙ୍କୁ କହିଦେବି କେମିତି ଆପଣ କିଛି ଜାଣିନଥିଲେ ବି ସେଥିରେ ଫୁଲ୍ ମାର୍କ ରଖିପାରିବେ। ତ ମୋଟ ଉପରେ ଯଦି ଆମେ ଦେଖିବା, ଏ ଭିଡ଼ିଓକୁ ଯଦି ଆପଣ ମନ ଦେଇକି ଦେଖୁନାହାନ୍ତି ତାହେଲେ ବି କିଛି ଜାଣିପାରିବେନି, ଆଉ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ତାହେଲେ ବି କିଛି ଜାଣିପାରିବେନି। ତେଣୁ ଆମେ ଭିଡ଼ିଓକୁ ମନ ଦେଇକି ଦେଖିବା ଆଉ ଶେଷ ପର୍ଯ୍ୟନ୍ତ ବି ଦେଖିବା। ଓକେ, ତ ପ୍ରଥମେ ଆମେ ଦେଖିବା ଆମର CHSEର ନୋଟିସ୍ କ'ଣ ଥିଲା। ତ ଯେତେବେଳେ ଆମର ଏଇ ବର୍ଷର ଇଂଲିଶ ଏକ୍ଜାମ୍ ପାଇଁ ଆମ CHSE ଆମକୁ ନୋଟିସ୍ ପଠାଇଲେ, ଦୁଇଥର ପଠାଇଛନ୍ତି, ଥରକରେ ନାହିଁ। ଏଇଟା ପ୍ରଥମ ନୋଟିସ୍ ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖାଉଛି। ସେକେଣ୍ଡ ଟାଇମ୍ ଆଉ ଥରେ ବି ନୋଟିସ୍ ପଠାଇଛନ୍ତି ଏ ବର୍ଷ ଆମର ଇଂଲିଶ କୋଶ୍ଚିନ୍ କେମିତି ପଡ଼ିବ। ତ ପ୍ରଥମେ ଆମକୁ ପଠାଇଥିଲେ, ଦେଖିପାରୁଥିବେ, ଟିକେ ବଡ଼ କରିବା। ପ୍ରଥମେ ଆମକୁ ପଠାଇଥିଲେ କ'ଣ ନା ଆମର ପ୍ରୋଜ୍ରୁ ପଡ଼ିବ 2 ମାର୍କିଆ କୋଶ୍ଚିନ୍ 2ଟା ବୋଲି ପଠାଇଥିଲେ। ସେମିତି ପୋଏଟ୍ରିରୁ ମଧ୍ୟ 2 ମାର୍କିଆ କୋଶ୍ଚିନ୍ 2ଟା ପଡ଼ିବ, MCQ 3ଟା ପଡ଼ିବ। ଓକେ, ଠିକ୍ ସେମିତି ଆମର ପ୍ରୋଜ୍ରୁ ପୋଏଟ୍ରିରୁ ସବୁଥିରୁ 2ଟା 2 ମାର୍କିଆ କୋଶ୍ଚିନ୍ ଆଉ 3ଟା MCQ। ତାପରେ ଆମର ନନ୍ ଡିଟେଲରୁ ମଧ୍ୟ ସେଇଭଳିଆ 2ଟା 2 ମାର୍କିଆ କୋଶ୍ଚିନ୍ ଆଉ 2ଟା MCQ ଏଇଭଳିଆ ପଠାଇଥିଲେ। ତାପରେ ଏଠି ଲେଖା ହେଇଥିଲା 40ରୁ 50 ଶବ୍ଦରେ ଆମକୁ ଲେଖିବା ପାଇଁ। ଓକେ, ଏଇଭଳିଆ ପଠାଇଥିଲେ। ତ ଇଏ ତ ଆମର ଗଲାଣି, ବର୍ତ୍ତମାନ ଇଏ ଆମକୁ କାମ ଦେବନି, କାହିଁକିନା ସେକେଣ୍ଡ ଟାଇମ୍ ଆଉ ଗୋଟେ ନୋଟିସ୍ ଆସିଛି। ତ ସେକେଣ୍ଡ ନୋଟିସ୍ଟାକୁ ଯଦି ଆମେ ଦେଖିବା, ସେଇଟା ହେଉଛି ଆମର ଏଇ ଗୋଟାକ ଦେଖିପାରୁଥିବେ। ଏଠି ଆମକୁ ସିଏ ସଂଶୋଧନ କରିକି ପୁଣି ଥରେ ଦେଲେ କ'ଣ ନା ଯେଉଁଟା ମୁଁ ଆପଣଙ୍କୁ 40ରୁ 50 ବୋଲି ଦେଖେଇଥିଲି, ସେଟାକୁ ସିଏ କ'ଣ କଲେ ନା କମେଇ ଦେଲେ। କମେଇ ଦେଇକି ସେଟାକୁ ସିଏ କରିଦେଲେ 20ରୁ 30 ଶବ୍ଦ ଭିତରେ ଗୋଟେ ପିଲା ଲେଖିବ ବୋଲିକି, ମାନେ କମେଇ ଦେଲେ, 40ରୁ 50ଟା 20ରୁ 30 କରିଦେଲେ। ତ ଅଳ୍ପ କରି ଆନ୍ସର୍ ଦେଲେ ବି ଚଳିବ ବୋଲି ଏଠି ଲେଖିଛନ୍ତି। ଇଏ ତ ଗୋଟେ କଥା। ତାପରେ ଏଠି ଆଉ ଗୋଟେ ଜିନିଷ ସେ ଲେଖିଲେ କ'ଣ ନା scene passage. Okay, scene passage ମାନେ କ'ଣ? ଏଠି ବି ଦେଖିପାରୁଥିବେ, ପୋଏଟ୍ରିରେ ବି ସିନ୍ ପେସେଜ୍, ଆମର ନନ୍ ଡିଟେଲ୍ ବା ଷ୍ଟୋରିରେ ବି ସିନ୍ ପେସେଜ୍, ମାନେ ସବୁଠି ସେ ଆମକୁ ପେସେଜ୍ ଦେବେ, ଆମେ ଦେଖି ଦେଖିକି ଲେଖିବା। ଏଇଟା ହେଉଛି ଏଇ ଯେଉଁ ନୋଟିସ୍ର ଅର୍ଥ। କିନ୍ତୁ ପ୍ରଥମଟାରେ ଆମର ଏଇଭଳିଆ ନଥିଲା। ଦ୍ୱିତୀୟରେ ଆମକୁ କହିଲେ ଯେ ସେ ଆମକୁ ପ୍ୟାସେଜ୍ ଦେବେ, ଯେମିତି ଆମର ଗତ ବର୍ଷ ମାନଙ୍କରେ ପରୀକ୍ଷାରେ ପ୍ରଶ୍ନ ପଡ଼ୁଥିଲା ଠିକ୍ ସେଇଭଳିଆ। ଓକେ, ଏତିକି ଆପଣ ବୁଝିଲେ। କିନ୍ତୁ ଆମର ଯେତେବେଳେ ଏଇ ଯେଉଁ ପ୍ରଥମ ନୋଟିସ୍ ଆସିଲା ଆଉ ତାର କିଛି ଦିନ ପରେ ଦ୍ୱିତୀୟ ନୋଟିସ୍ ଆସିଲା, ଏଇ ଯେଉଁ ଦିନ ଭିତରେ ଯେଉଁ ସମୟ ସବୁ ଫାଙ୍କ ଥିଲା, ସେଇ ସମୟରେ ଆମର ବାହାରିଲା କ'ଣ ନା ଏଇ ବର୍ଷ ପାଇଁ ସାମ୍ପଲ୍ ପେପର ବାହାରିଲା। ସେଇଥିପାଇଁ ବୋଲିକି ଯେହେତୁ ଦ୍ୱିତୀୟ ନୋଟିସ୍ ମାନେ ଆସିନଥିଲା, ସାମ୍ପଲ୍ ପେପର ବାହାରିଛି ପ୍ରଥମ ଆଉ ଦ୍ୱିତୀୟ ନୋଟିସ୍ର ମଝି ସମୟରେ, ତ ଏଥିରେ କ'ଣ ହେଇଛି ନା ବିନା ପେସେଜରେ କୋଶ୍ଚିନ୍ ସବୁ ଦେଇଛି, ବିନା ପେସେଜରେ, ଏଥିରେ ପେସେଜ କିଛି ଦେଇନି। କିନ୍ତୁ ଗତ ବର୍ଷ ମାନଙ୍କରେ ଆମର ସାମ୍ପଲ୍ ପେପରରେ ଯେମିତି ପେସେଜ ଦେଇକି କୋଶ୍ଚିନ୍ ଦେଇଥିଲା, ଏ ବର୍ଷ ସେଇଭଳିଆ ପଡ଼ିବ। କିନ୍ତୁ ଏଇଟା ଯେହେତୁ ଆମର ଦୁଇଟା ନୋଟିସ୍ ଭିତରେ ଆସିଛି ଏ ବର୍ଷର ସାମ୍ପଲ୍ ପେପର, ତେଣୁ ଏଥିରେ ଆମର ପେସେଜ ଦେଇନି। ଏତିକି ଆପଣ ବୁଝିଲେ। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେହେତୁ ଆମ ପାଇଁ ପେସେଜ ଦିଆହେଇଛି, ଆମେ ସେ ପେସେଜ ଆମେ କୋଶ୍ଚିନ୍ ରେଡ଼ି ହେଲା ବେଳେ କେମିତି ତାକୁ ରେଡ଼ି ହେବା, ଯାହାଫଳରେ କି ଆମେ ବିଲକୁଲ ବି ଜାଣିନଥିଲେ ଆମେ ସେଇଠୁ ଦେଖି ଦେଖିକି ଲେଖିଦେଇକି ଆମେ ମାର୍କଟା ରଖିପାରିବା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ଚାପ୍ଟରକୁ ଯିବା ଆଉ ତାର ଗୋଟେ ପ୍ରଶ୍ନ ମାନି ନିଆଯାଉ। ଉଦାହରଣରେ ଆମେ ଯିବା, ଆମର ଗୋଟେ ପାଠ ଅଛି କ'ଣ, the magic of team work, ଏଇ ଚାପ୍ଟରଟା ଆମର ଅଛି। ଏଥିରେ ଆମର ୟୁନିଟ୍ ଅଛି, ୟୁନିଟ୍ 1, 2, 3 ଏଇଭଳିଆ ଅଛି। ତ ପିଲା ଏବେ ପ୍ରଶ୍ନ କରୁଛନ୍ତି କ'ଣ, ଯେହେତୁ ଆମର ଏ ବର୍ଷର ଟେଷ୍ଟ ପେପରରେ ଏଇଭଳିଆ ରହିଛି, ସେ ଭାବୁଛନ୍ତି ଯେଉଁ ଆମର ପ୍ରୋଜ୍ରୁ 2ଟା ଯେଉଁ ପଡ଼ିବ 2 ମାର୍କ ବାଲା କୋଶ୍ଚିନ୍, 2ଟା ମାନେ ଆମକୁ ଲେଖିବେ 2ଟା, କିନ୍ତୁ ପଡ଼ିଥିବ 4ଟା। ତ ସିଏ ଭାବୁଛନ୍ତି ଏ ଯେଉଁ 4ଟା କୋଶ୍ଚିନ୍ ପଡ଼ିବ, ସେ ଯେଉଁ ସବୁଯାକ ପ୍ରୋଜ୍ରୁ କୋଉଠୁ ଗୋଟେ କୋଉଠୁ ଗୋଟେ କୋଉଠୁ ଗୋଟେ ହେଇକି 4ଟା ଚାପ୍ଟରରୁ 4ଟା କୋଶ୍ଚିନ୍ ପଡ଼ିବ, ପୋଏଟ୍ରିରୁ ବି ସେମିତି 4ଟା ପୋଏଟ୍ରିରୁ 4ଟା କୋଶ୍ଚିନ୍ ପଡ଼ିବ। ପିଲା ବର୍ତ୍ତମାନ ମୋତେ ଏଇଭଳିଆ ପ୍ରଶ୍ନ କରୁଛନ୍ତି। ସେମିତି ନାହିଁ, ଆମର ଚାପ୍ଟର ୱାଇଜ୍ ପଡ଼ିବ, ପେସେଜ୍ ୱାଇଜ୍ ପଡ଼ିବ, ଯେମିତି ଗତ ବର୍ଷ ମାନଙ୍କରେ ପଡ଼ୁଥିଲା ଠିକ୍ ସେମିତି। ଏଇଟା ଯେହେତୁ ଆମର 2ଟା ନୋଟିସ୍ର ଭିତରେ ଏ ବର୍ଷର ଟେଷ୍ଟ ପେପରଟା ବାହାରିଲା, ତେଣୁ ଏଠି ପେସେଜ୍ ଦେଇନି। ଏତିକି ତ ଆମେ ଜାଣିଲେ। ଏବେ ଯାଇକି ଦେଖିବା ମାନି ନିଆଯାଉ ଆମର ଏଇ ଯେଉଁ ଚାପ୍ଟରଟା ଅଛି The Magic of Team Work, ମାନି ନିଆଯାଉ ଆର କୋଶ୍ଚିନ୍ ଆମକୁ ଆସିବ। ମୁଁ କ'ଣ କହିଲି? ଚାପ୍ଟର ୱାଇଜ୍ ଆସିବ, ୟୁନିଟ୍ ୱାଇଜ୍ ଆସିବ। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ୟୁନିଟ୍ 1। ଯଦି ଆମକୁ ୟୁନିଟ୍ 1ରୁ ପ୍ରଶ୍ନ ପକା ହେଉଛି, ମୁଁ କହିଲି ନା ୟୁନିଟ୍ 1 ମାନେ ୟୁନିଟ୍ ୱାଇଜ୍ ଆସିବ। ହୁଏତ ୟୁନିଟ୍ 1ରୁ ପଡ଼ିପାରେ, 2ରୁ ପଡ଼ିପାରେ, 3ରୁ, 4ରୁ, ଯେଉଁ ଚାପ୍ଟରର ଯେତେଟା ୟୁନିଟ୍ ଅଛି କେଉଁ ହେଲେ ଗୋଟେ ୟୁନିଟ୍ରୁ ପ୍ରଶ୍ନ ପଡ଼ିବ, ଆଉ ସେ ଗୋଟେ ୟୁନିଟ୍ର ପ୍ୟାସେଜ୍ ଦେଇଥିବ, ସବୁଯାକ ପ୍ରଶ୍ନ ସେଇଠୁ ହିଁ ପଡ଼ିବ। ତ ମାନି ନିଆଯାଉ ଆମକୁ ୟୁନିଟ୍ 1, ଯଦି ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଆମକୁ ୟୁନିଟ୍ 1ରୁ ପ୍ରଶ୍ନ ପଡ଼ୁଛି, ତାହେଲେ ଆମକୁ ପେସେଜ୍ ଦେବ। କେତେ ଦେବ ନା ଆମର ପେସେଜଟା ଆରମ୍ଭ ହେଲା ଏଇଠୁ, ଲେକ୍ ଅଫ୍ ଟିମ୍ ୱାର୍କ, ଏଇଠୁ ଆରମ୍ଭ କରିକି ହୁଏତ ଏଯାଏଁ ଦେଇପାରେ, ନହେଲେ ତ ପୁରା ଶେଷ ପର୍ଯ୍ୟନ୍ତ ଦେଇପାରେ। ଓକେ, ଶେଷଟା ହେଉଛି ଏଇଟା, ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଦେଇପାରେ, ନହେଲେ ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆମକୁ ଦେଇପାରେ। ଯେତିକି ଅଂଶ ଦେବ, ଯଦି ଏତିକି ଅଂଶ ଦେଉଛି ଏତିକି ଭିତରୁ ପ୍ରଶ୍ନ ପଚାରିବ, ଯଦି ପୁରା ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ଦେଉଛି ତାହେଲେ ସେ ସବୁ ଯାକରୁ ସେ ଆମକୁ ପ୍ରଶ୍ନ ପଚାରିବ। ଏତିକି ଆପଣ ବୁଝିଲେ। ବର୍ତ୍ତମାନ ଆମର ଏଇ ଯେଉଁ ଭିଡ଼ିଓର ଡିସ୍କସନ୍ ପଏଣ୍ଟ ହେଉଛି ଆମେ କିଛି ଜାଣିନଥିଲେ ବି କେମିତି ଠିକ୍ କରିକି ଲେଖିବା। ଓକେ, ତ ଯିବା ଏବେ ଦେଖିବା ଆମର ୟୁନିଟ୍ 1ର ଯେଉଁଟା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଖିପାରୁଥିବେ ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ନାହିଁ ତ ଆମର ୟୁନିଟ୍ 1ର ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ଦେଖିବା। ୟୁନିଟ୍ 1ର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି what is the joke about the, sorry ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ହଁ ଆସିଲା। ଆମର ସେକେଣ୍ଡ ୟୁନିଟ୍ 1ର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି what is the joke about the Indian and Japanese workers at the Maruti Suzuki company. ପ୍ରଶ୍ନ ମନେ ରହିଲା ଆପଣଙ୍କର? ଏଇ ପ୍ରଶ୍ନଟା ଆମର ଯଦି ଏ ବର୍ଷର ସାମ୍ପଲ୍ ପେପର୍ ଯେଉଁଟା ଅଛି, ମୁଁ ଏଇଟା ABC sample ପେପରରୁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ପ୍ରଥମ ସିଲେକ୍ସନରେ ଦେଇଛି, ଦେଖିପାରୁଥିବେ। ମାନେ ଆମର ୟୁନିଟ୍ 1ର ଦ୍ୱିତୀୟ ପ୍ରଶ୍ନଟା ଆମର ଏଇ ବର୍ଷର ସାମ୍ପଲ୍ ପେପରର ପ୍ରଥମ ସିଲେକ୍ସନ୍ କୋଶ୍ଚିନ୍ରେ ଦେଇଛି, ଯେଉଁଟାକି ଆମର The Magic of Team Work ପାଠର। ଓକେ, ଦେଖିପାରୁଥିବେ what is the joke about the Indian and Japanese workers is the Maruti Suzuki, sorry, at the Maruti Suzuki company. ଏଇ ପ୍ରଶ୍ନଟା ଆମର ସେଇଟା ୟୁନିଟ୍ 1ର ଦ୍ୱିତୀୟ ପ୍ରଶ୍ନ। ତ ୟାର ଉତ୍ତର ଏଠି କ'ଣ ଦେଇଛି, ଆଉ ଟିକେ ବଡ଼ କରିକି ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଏବେ ଏଇଟା ହେଉଛି ଆମର main discussion point. When the Japanese came to work in India to develop the Maruti Suzuki car, ପ୍ରଶ୍ନର ଉତ୍ତରଟାକୁ କେବଳ ମନେ ରଖନ୍ତୁ, ତାପରେ ମୁଁ ସେପଟେ ନେଇକି ଦେଖେଇବି। A joke went around that one Indian was equal to 10 Japanese. Indians were very smart, capable and dedicated individuals, but really 10 Indians were equal to one Japanese as they lacked team spirit and cooperation. Okay, ଏଇଟା କାହାର ମନେ ରହିଲା, କାହାର ମନେ ରହିଲାନି? ମନେ ନ ରହୁ, ଆମର କିଛି ଯାଇ ଆସେ ନାହିଁ। ଷ୍ଟାର୍ଟିଂ କୋଉଠି ହେଲା? When the Japanese. Ending କୋଉଠି ହେଇଛି? Spirit and cooperation. ଏତିକି ମନେ ରହିଲା। ତାପରେ ଏବେ ପାଠକୁ ଯିବା। ପାଠକୁ ଯାଇକି ଦେଖିବା। ମୁଁ କହିଛି ପ୍ୟାସେଜଟା ଆମକୁ ଦେବ ବୋଲି। ଦେଖନ୍ତୁ, ଆମକୁ ମାନି ନିଆଯାଉ ପ୍ୟାସେଜ ଦେଲା, ତ ପ୍ୟାସେଜ ଆମକୁ ଯେତିକି ଦେଉଛି ଦେଉ, ଆମକୁ ହୁଏତ ଏଇଠୁ ଏ ପର୍ଯ୍ୟନ୍ତ ଦେଇପାରେ, ନହେଲେ ଏଇଠୁ ଆରମ୍ଭ କରିକି ଆମର ଶେଷ ପର୍ଯ୍ୟନ୍ତ ଦେଇପାରେ। ଯେତିକି ଦେଉଛି ଦେଉ। ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ସେଇଠି ପଢ଼ିକି ଶୁଣେଇଲି। ଏଇଠି ଦେଖନ୍ତୁ ତାର ଉତ୍ତରଟା ଅଛି କ'ଣ ହେଇଠି। When the Japanese ଆରମ୍ଭ ହେଇଥିଲା, when the Japanese came to work in India to develop the Maruti Suzuki car, a joke went around that one Indian was equal to 10 Japanese. Indians were very smart, capable and dedicated individuals, but 10 Indians were equal to one Japanese. Indians lacked team spirit and cooperation. ସରିଲା। ଯେତିକି ସେଠି ଆମେ ଉତ୍ତର ଦେଲେ ପୁରା ସେମ୍ ଟୁ ସେମ୍ ଏଇଠି ଆମର ଅଛି, ଆପଣ ଦେଖିଲେ ତ ଏଇଠି ଭିଡ଼ିଓରେ ତ ଗୋଟେ ଥର ଦେଖିଲେ, ବାକି ଯେଉଁମାନେ ଏ ବର୍ଷର ABC test paper ଇଂଲିଶର କିଣିଛନ୍ତି ସେମାନେ ଯାଇକି ବହିକୁ ଆଉ ଟେଷ୍ଟ ପେପରକୁ ମେଳେଇକି ଦେଖିପାରିବେ। ଓକେ, ତ ସେମ୍ ଟୁ ସେମ୍ ଏଇଠି ଆମର when the Japanese ଠୁ ଆରମ୍ଭ ହେଲା, ଏଠି ଆମର ସରିଲା ସ୍ପିରିଟ୍ ଆଣ୍ଡ କୋଅପରେସନରେ ସରିଲା, ଯେଉଁଟାକି ଆମେ ଏଇଠି ଆମର ଟେଷ୍ଟ ପେପରର ଉତ୍ତରରେ ଦେଖିଥିଲେ when the Japanese, spirit and cooperation, ସମାନକୁ ସମାନ। ତ ଆମକୁ ଖାଲି କ'ଣ କରିବାର ଅଛି ନା ଯେତେବେଳେ ଆମେ ପ୍ରଶ୍ନ ରେଡ଼ି ହେବା ସେତେବେଳେ ଆମେ ସେ ୟୁନିଟ୍ଟାକୁ ବହିରୁ ଖୋଲିକି ଦେଖିବା। ବହିରୁ ଖୋଲିକି ଦେଖିଲେ ଏଇଟା କେଉଁଠୁ କେତିକି ପର୍ଯ୍ୟନ୍ତ କ'ଣ ଦେଇଛି ଏତିକି କେବଳ ଆମେ ନଜର କରିଥିବା, ବାକି ସେ ପ୍ୟାସେଜଟା ତ ଆମକୁ ଦେବ, ସେ ପ୍ୟାସେଜରୁ ପୁରା କା ପୁରା ଦେଖି ଦେଖି ଆମେ ଆରାମରେ ଲେଖିପାରିବା। ଯେଉଁଟାକି ବର୍ତ୍ତମାନ ମୁଁ ଦେଖେଇଲି ଏଇଟା ପୁରା ଏଇଟା ପୁରା ଆପଣଙ୍କର ଏଇଟା ଜେରେକ୍ସ କପି ରହିଛି, ଯେଉଁଟା ଆମର ବହିରେ ପୁରା ଜେରେକ୍ସ କପି ଅଛି। ତେଣୁ କଷ୍ଟ କରିକି ଆମେ ଏତକ ଯାକ ପଢ଼ିକି ଯଦି ଆମେ ତ ଏବେ ତ ମାନେ ଶେଷ ସମୟ ଆସିଲାଣି, ପିଲା ପଢ଼ିଥିବେ ମୁଁ ଜାଣିଛି, କିନ୍ତୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁନି, ଏମିତି ଯଦି ବି ଆପଣ ମନେ ରଖିବେ ତାହେଲେ ବି ପୁରା କା ପୁରା ଫୁଲ୍ ମାର୍କ ଆପଣ ଆଣିପାରିବେ, କାହିଁକିନା ଏଠି ସ୍ପେଲିଂ ବି ଅଛି, ଆନ୍ସର୍ ସେମ୍ ଟୁ ସେମ୍ ଅଛି। ତ କିଏ ନା କିଏ ପିଲାମାନେ ABC test paper ନିଶ୍ଚିତ ଏ ବର୍ଷର କିଣିଥିବେ, ଯାଇକି ଦେଖିବେ। ବର୍ତ୍ତମାନ ମୁଁ ଯେଉଁଟା ଦେଖେଇଲି ୟୁନିଟ୍ 1ର ମାନେ ଯେଉଁ ସେକେଣ୍ଡ କୋଶ୍ଚିନ୍ଟାକୁ ଏଇଠି ଆମର ଫାଷ୍ଟ ସିଲେକ୍ସନ୍। ତ ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେଖେଇଲି। ଏଇଭଳିଆ ଭାବରେ ଆପଣ ଯାହା ବି କୋଶ୍ଚିନ୍ ରେଡ଼ି ହେବେ, ସେଇ ଉତ୍ତରଟା ପେସେଜରେ କେଉଁଠୁ କେତିକି ଅଂଶ ଆମେ ଦେଖିକି ଲେଖିପାରିବା, ସେଇଟା ଦେଖି ଦେଖିକି ଆପଣ ରେଡ଼ି ହେଲେ, କିଛି ବି ଯଦି ରେଡ଼ି ହେଇନଥିବେ ତାହେଲେ ବି ଆପଣ ଫୁଲ୍ ମାର୍କ ଆଣିପାରିବେ। ତ ମୋଟ ଉପରେ ଏଇଟା ମୁଁ 2 ମାର୍କ ପାଇଁ ଦେଖେଇଲି। ଆମର ତ ଏଇଟା 2ରେ ପଡ଼ିବନି ପରୀକ୍ଷାରେ, ଆମର କେତେ ଗୁଡ଼ିଏ ପଡ଼ିବ ଯେ ଆମର ପଡ଼ିବ ଏଠି ଦେଖନ୍ତୁ, ଆମର ପ୍ରୋଜ୍ରୁ ପଡ଼ିବ ଏଇଟା କେତେ 2 2 4, ତାପରେ ଇଏ 3 7, ମାନେ MCQ 3ଟା। ପୋଏଟ୍ରିରୁ ମଧ୍ୟ 2 2 4, MCQ 3ଟା 7। ଆମର ନନ୍ ଡିଟେଲରୁ ଆମର 2 2 4, MCQ 2ଟା 6। ତା ମାନେ ଟୋଟାଲ୍ କେତେ ହେଲା? ଏଠି 7, ଏଠି 7, 14, ଇଏ 6, 20 ମାର୍କ ପୁରା, ମାନେ ଆମେ ଖାଲି ଦେଖି ଦେଖି ଫ୍ରିରେ ଆଣିଲା ଭଳିଆ ଆମେ ଆଣିପାରିବା। MCQ ବି ଯାହା ପଡ଼ିଥିବ ସେ ପେସେଜ, ସିନ୍ ପେସେଜ ଦେଇଦେଇଛି, ପେସେଜରୁ ଆମେ ଦେଖିକି ଲେଖିବା। ମୁଁ ବର୍ତ୍ତମାନ ଯେମିତି ଆପଣଙ୍କୁ ଦେଖେଇଲି, ଶିଖେଇଲି, ଏଇଭଳିଆ ଭାବରେ ଯଦି ଚାଲାକି ହେଇଥିବେ ଆପଣ, ଦେଖି ଦେଖି ରେଡ଼ି ହେଲେ ନିହାତି ଭାବରେ ପୁରା ଗୋଟେ 20 ମାର୍କ ପକେଟରେ ପୂରେଇକି ଆପଣ ଆରାମରେ ଆସିପାରିବେ। ଓକେ, ବାକି ରହିଲା ଆମର ତ ଅନ୍ୟାନ୍ୟ ଜିନିଷ ସବୁ କେମିତି, ମାନେ ଖାଲି ଫର୍ମାଟ୍ ତାର ଷ୍ଟେପ୍ ଲେଖିଲେ ଆପଣଙ୍କୁ ମାର୍କ ମିଳିବ। ଏ ବର୍ଷ ପିଲା ଇଂଲିଶରେ ବହୁତ ମାର୍କ ରଖିବେ, ମାନେ ପାଖାପାଖି 70-80 ମାର୍କ ରଖିବେ ସବୁ ପିଲା। ଓକେ, ତ ଦେଖିଦେଲେ, ଯାହା କିଛି ମୋର କହିବାର ଥିଲା ମୁଁ କହିଦେଲି। ବର୍ତ୍ତମାନ ଆପଣ ଯଦି ବୁଝିପାରିଲେନି, ଭିଡ଼ିଓକୁ ଆଉ ଥରେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।